ଧାମରା, ଚନ୍ଦନୀପାଳ, କାନାଳି, କଇଁତଖୋଲା, ବଇଁଚ ଓ କରଣପୁଲି ଅଞ୍ଚଳର ମତ୍ସ୍ୟଜୀବୀ, ସମସ୍ତ ସଂଘର କର୍ମକର୍ତ୍ତା ଓ ପୋଟର ମାଲିକମାନଙ୍କୁ ଜଣାଇ ଦିଆଯାଉଅଛି ଯେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଓ 4 ମିଟର ଜୁଆର ଆସିବାର ଅନୁମାନ କରାଯାଉଅଛି। ନିମନ୍ତେ 25/5/2021 ତାରିଖରୁ 27/5/2021 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ଯାଆନ୍ତୁ ନାହିଁ ଏବଂ ବଡ଼ ଫିସିଂ ବୋଟ୍ ଗୁଡ଼ିକ ଜେଟି ନିକଟରୁ ଖୋଲି ନେଇ ନିରାପଦ ସ୍ଥାନରେ ରଖନ୍ତୁ। ଯଦି କୌଣସି ମତ୍ସ୍ୟଜୀବୀ ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ଯାଇଛନ୍ତି, ସେମାନେ ତୁରନ୍ତ କୂଳକୁ ଫେରି ଆସନ୍ତୁ ଓ ନିରାପଦରେ ରୁହନ୍ତୁ। ଏହା ଆପଣମାନଙ୍କ ଧନ ଜୀବନକୁ ସୁରକ୍ଷିତ ରଖିବା ପାଇଁ ସୂଚାଇ ଦିଆଗଲା। ମତ୍ସ୍ୟ ବିଭାଗ, ଓଡ଼ିଶା ସରକାର। ପ୍ରବଳ ବର୍ଷା ଓ ପବନ ହେବା ସହ ସମୁଦ୍ର ଅଶାନ୍ତ ରହିବ ଓ 4 ମିଟର ଜୁଆର ଆସିବାର ଅନୁମାନ କରାଯାଉଅଛି। 25/5/2021 ତାରିଖଠାରୁ 27/5/2021 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ଯାଆନ୍ତୁ ନାହିଁ। ମତ୍ସ୍ୟ ବିଭାଗ, ଓଡ଼ିଶା ସରକାର। ଧନ୍ୟବାଦ।
ହଁ, ହ୍ୟାଲୋ।
ଆରମ୍ଭ ହେଇଗଲାଣି।